Hello friends, Jay Jagannath. Welcome back to my YouTube channel. ଆଜିର ଭିଡ଼ିଓରେ ଆମେ ଅସ୍ତରବାଲା 38 ସାଇଜ୍ର ବ୍ଲାଉଜ୍ କଟିଂ କରିବା, ଡବଲ୍ କଟୋରୀ କରିବା। ଦେଖନ୍ତୁ, ମୁଁ ଏଠି ମେଜରମେଣ୍ଟ ନେଇଯାଇଛି। ଆମେ କଷ୍ଟମରର ମେଜରମେଣ୍ଟ ହିସାବରେ କଟିଂଟି କରିବା। ତ ଆପଣମାନେ ଗୋଟିଏ ଜିନିଷ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆମେ ଯେତେବେଳେ ବି ବ୍ଲାଉଜ୍ କଟିଂ କରିବା, ଆମେ କପଡ଼ାକୁ ଯେତେବେଳେ ଫୋଲ୍ଡ କରିବା, ଆମେ ଆମର୍ ବ୍ଲାଉଜ୍ର ଚେଷ୍ଟ ସାଇଜ୍ର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏଡ଼୍ କରି ଆମେ କରିବା। କ'ଣ ପାଇଁ? ଆମେ ଯଦି ଏହି ହିସାବରେ କରିବା, ଆମ କପଡ଼ାଟି ୱେଷ୍ଟ ଯିବ ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଇ ଜାଗାରେ ଗୋଟେ ଲାଇନ୍ ଦେଇଦେଇଛି ଏଥିପାଇଁ ଯେ କପଡ଼ାଟି ଟେଢ଼ା ମେଢ଼ା ଥିଲା, ତ ସେଥିପାଇଁ ମୁଁ ଏହାକୁ ସିଧା ମାର୍ଜିନ୍ ପାଇଁ ଗାରଟେ ଦେଇଦେଇଛି। ଦେଖନ୍ତୁ, ଆମର ଲେନ୍ଥ ଅଛି 14 ଇଞ୍ଚ। ତ ଆମେ ଏଇ ଜାଗାରେ ନେମା, ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ ଅଧିକା ନେବା। ଆପଣମାନେ ଚାହିଁଲେ 1.5 ଇଞ୍ଚ ବି ନେଇପାରିବେ। ଆମ ପଟି ପାଇଁ 1.5 ଇଞ୍ଚ ନେଇଥାଉ, କିନ୍ତୁ ପଟି ମୁଁ ଏକ୍ସଟ୍ରା ଜାଗାରେ ଦେବି, ତ ସେଥିପାଇଁ ମୁଁ 1 ଇଞ୍ଚ ନେଇଛି। 14ରେ ଆମେ ଏଡ଼୍ କରିବା 1 ଇଞ୍ଚ, ତ ଏ ଜାଗାରେ ହେଇଯିବ ଆମର 15 ଇଞ୍ଚ। ମୁଁ 15 ଇଞ୍ଚରେ ଗୋଟିଏ ଚିହ୍ନ ଦେଲି। ତାପରେ ଆମର ସୋଲରଟି ହେଉଛି 5.5 ଇଞ୍ଚ। ମୁଁ 5.5ରେ ଗୋଟିଏ ଚିହ୍ନ ଦେଲି। ଏ ଜାଗାରେ ଗୋଟେ ଲାଇନ୍ ପକାଇଦେବା। ତାପରେ ଆମର ଆର୍ମହୋଲର ଲମ୍ବଟା ହେଉଛି 6 ପଏଣ୍ଟ, ମୁଁ ସରି 6 ଇଞ୍ଚ। ମୁଁ 6 ଇଞ୍ଚରେ ଗୋଟିଏ ଚିହ୍ନ ଦେଉଛି। ଆମେ ଚେଷ୍ଟ ପାଇଁ ଏଠି ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମର ଚେଷ୍ଟର ହେଉଛି 38 ସାଇଜ୍। ତ ଆମେ 38 ସାଇଜ୍ର 4 ଭାଗରୁ ଭାଗେ ନେମା। ତାର 4 ଭାଗରୁ ଭାଗେ ହେଉଛି 9.5 ଇଞ୍ଚ। 9.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ଏଇଟା ଗୋଟେ ଇଜି ପ୍ରୋସେସ୍। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣମାନେ ସହଜରେ ବ୍ଲାଉଜ୍ କଟିଂ ଶିଖିପାରିବେ। ଆଉ ଆମର ଅଣ୍ଟା ନେମା ଆମେ ଏଇ ଚେଷ୍ଟରେ ଯଦି 9.5 ନେଲା, ଆମେ ହାଫ୍ ଇଞ୍ଚ ସବୁବେଳେ ଅଣ୍ଟାରେ କମ୍ ନେବା। ତ ଆମେ ଏ ଜାଗାରେ 9 ଇଞ୍ଚ ନେବା। ଏଠି ଆମର ଅଣ୍ଟାକୁ ଆଉ ଥରେ ମେଜରମେଣ୍ଟ କରିକିରି 1 ଇଞ୍ଚ ଏକ୍ସଟ୍ରା ବଢ଼ାଇବାକୁ ପଡ଼ିବ ନାହିଁ। ଆମେ ଡାଇରେକ୍ଟ ହାଫ୍ ଇଞ୍ଚ କମ୍ ନେମା ସବୁବେଳେ। ତ ଆମର ଏଇ ଜାଗାରେ ପ୍ଲିଟ୍ଟି ବି ଆସିଯିବ। ତାପରେ ଆମେ ଏଇ ଜାଗାରେ ଗୋଟେ ଲାଇନ୍ ଦେଇଦେବା। ଆଉ ମୁଇଁ 2 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ ନେଇଛି। ତାପରେ ଆମେ ଆମ ବେକର ଚଉଡ଼ାଟା ଦେବା। ଆମେ ଯେତେବେଳେ ବେକର ଚଉଡ଼ାଟା ନେଇଥାଉ 2.5 ଇଞ୍ଚ ନେଇଥାଉ, କିନ୍ତୁ ଆମେ 2 ଇଞ୍ଚରୁ 1.5 ଇଞ୍ଚ ଭିତରେ ଦେବା। ଦେଖିବେ ଆପଣଙ୍କର କାନ୍ଧ ଖସିବାର ଯେଉଁ ପ୍ରୋବ୍ଲେମଟା ଥାଏ ସେଇଟା ଆଉ ହେବନି। ମୁଁ ଏଠି 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ମୁଁ ଏ ଜାଗାରେ ନିଜ ପସନ୍ଦରେ ଗୋଟିଏ ଡିଜାଇନ୍ କରିବି, ସେଥିପାଇଁ ମୁଁ ଏଠି ଆମ ଗଲାଟା କାଟୁନି। ତାପରେ ଆମ ଆର୍ମହୋଲଟା ଆମେ ଗଲେଇ ସେପ୍ ଦେବା। ଆମ ଆର୍ମହୋଲର ମିଡ଼ିଲରେ ଗୋଟିଏ ଚିହ୍ନ ଦେଲି। ଆମେ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ 2 ପଏଣ୍ଟ ଦେଇକିରି ଆମେ ଗଲେଇ ସେପ୍ଟା ଦେବା ଆଉ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା। ଆମେ ୟାକୁ ଏବେ କଟିଂ କରିଦେବା। ମୁଁ ଏଥିପାଇଁ ହାଫ୍ ଇଞ୍ଚ ଏଇ ଜାଗାରେ ଡାଉନ୍ କଲି, ଆମର ଯେଉଁ ଖାନ୍ଦ ଦେଲେ କପଡ଼ାଟା ଜମିକରି ରହିଥାଏ ଆଉ ଜମିକରି ରହିବନି। ଚାଲନ୍ତୁ ଏବେ କଟିଂ କରିଦେବା। ଦେଖନ୍ତୁ, ମୁଁ ଏଇ ଜାଗାରେ ବ୍ୟାକ୍ ସାଇଡ଼୍କୁ କଟିଂ କରି କରି ଫ୍ରଣ୍ଟ ସାଇଡ଼୍ଟା ବି କଟିଂ କରିଦେଇଛି ଆଉ ତା ଉପରେ ଡ୍ର କରିଦେଇଛି। ତ ତା ଉପରେ ମୁଁ ଏଥିପାଇଁ ରଖିଛି, ଆପଣମାନେ ଜାଣିପାରିବେ। ମୁଁ ଏବେ ବ୍ୟାକ୍ ସାଇଡ଼୍ଟାକୁ କାଢ଼ି ଦେଉଛି। ମୁଁ ଏଠି ବ୍ୟାକ୍ ସାଇଡ଼୍ରୁ 2 ଇଞ୍ଚ ଏକ୍ସଟ୍ରା ଅଧିକା ନେଇଛି। କ'ଣ ପାଇଁ ନେଇଛି ସେଇଟା ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି। ଆମେ ଯେତେବେଳେ ବି ଫ୍ରଣ୍ଟ ସାଇଡ଼୍ କଟିଂ କରିଥାଉ, ତ ଆମ ତଳ ପଟିଟା ଛୋଟ ବି ହେଇଥାଏ। ଡାଇରେକ୍ଟ ଯଦି ଆମେ କପଡ଼ାରେ କଟିଂ କରିବା, ଆମେ ଯଦି ଫର୍ମାଟ୍ ତିଆରି କରିଦେବା, ସେଇଟା ତ ବହୁତ ଇଜି ହେବ, କିନ୍ତୁ ଆମେ ଡାଇରେକ୍ଟ କପଡ଼ାରେ କଟିଂଟା କରୁଛୁ। ତ 2 ଇଞ୍ଚ ମୁଁ ଏଥିପାଇଁ ଏକ୍ସଟ୍ରା ନେଲି ଯେ ଆମ ତଳ ବେଲ୍ଟଟା ଯେଉଁ କମ୍ ପଡ଼ିଯାଇଥାଏ, ସେଇଟାକୁ ମୋତେ ବଡ଼ ସାଇଜ୍ କରିବା ଅଛି। ମୁଁ ସେଇଥିପାଇଁ ଏଠି ଏକ୍ସଟ୍ରା 2 ଇଞ୍ଚ ନେଲି ଆଗ ସାଇଡ଼୍ରୁ, ସରି, ବ୍ୟାକ୍ ସାଇଡ଼୍ରୁ। ତ ଆପଣମାନେ ଚାହିଁଲେ ନେଇପାରିବେ, କିନ୍ତୁ ନ ଚାହିଁଲେ ଆପଣଙ୍କ ଇଚ୍ଛା। କିନ୍ତୁ ଯଦି ଆପଣ ଏକ୍ସଟ୍ରା 2 ଇଞ୍ଚ ନେଲେ ଆପଣଙ୍କର ଆଉ କପଡ଼ା ଏକ୍ସଟ୍ରା ବେଲ୍ଟ ପାଇଁ ୱେଷ୍ଟ ଯିବନି, ସେଥିପାଇଁ ମୁଁ ନେଇଛି। ଚାଲନ୍ତୁ ଏବେ ଆର୍ମହୋଲଟା ମାପିଦେବା। ଆର୍ମହୋଲର ଲମ୍ବ 6 ଇଞ୍ଚ। ଦେଖନ୍ତୁ, ଏଠି 1 ଇଞ୍ଚ ପାଖାପାଖି ଅଛି। ଆଉ ଆର୍ମହୋଲକୁ ଆମକୁ ଗଲାଇ ସେପ୍ 1.1 ଇଞ୍ଚରେ ଦେବାକୁ ପଡ଼ିବ ନାହିଁ। ଏଠି ତ ହାଫ୍ ଇଞ୍ଚ ଆମେ ବ୍ୟାକ୍ ସାଇଡ଼୍ରେ ଅଟୋମେଟିକ୍ ଡାଉନ୍ କରି କାଟିଛେ, ଆଉ ଏଠି ଆମେ ହାଫ୍ ଇଞ୍ଚ କାଟିବା ନାହିଁ। ତାପରେ ଆମ ବେକଟା ମେଜରମେଣ୍ଟ କରିଦେବା। ଆମେ ବେକଟା ନେଉଛି ମୁଇଁ 2 ଇଞ୍ଚ। ବେକର ଲମ୍ବ ନେଉଛି ମୁଁ 5 ଇଞ୍ଚ 7 ପଏଣ୍ଟ। ଆପଣମାନେ 6 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଏଠି ଗୋଟେ ଚିହ୍ନା ଦେଲି ମୁଁ। ଏଠି ଚେଷ୍ଟ ବାହାର କରିଦେଉଛି। ଏଠି ଗୋଟେ ଲାଇନ୍ ଦେଇଦେବା। ତାପରେ ଆମ ଟକ୍ସ ପଏଣ୍ଟଟି ଆମେ ବାହାର କରିବା। ଟକ୍ସ ପଏଣ୍ଟର ମାନେ କ'ଣ? ଟକ୍ସ ପଏଣ୍ଟ ଏହା କି ଯେ ଆମର ଯେଉଁ କପ୍ ସାଇଜ୍ର ମିଡ଼ିଲ୍ ପଏଣ୍ଟଟା, ଆମେ ଯଦି କପ୍ ସାଇଜ୍ର ମିଡ଼ିଲ୍ ପଏଣ୍ଟଟା ବାହାର ନ କରିବା, ଆମର କପ୍ଟା ଉପର ତଳ ହୋଇଯାଏ ଆଉ ଫିଟିଂ ହୁଏ ନାହିଁ। ସେଥିପାଇଁ ଆମକୁ ନିହାତି ଟକ୍ସ ପଏଣ୍ଟଟା ବାହାର କରିବାର ଅଛି। ଏଇଟା 38 ସାଇଜ୍ର, ତ ଆମକୁ ଏଠି ଟକ୍ସ ପଏଣ୍ଟ 10.5ରେ ଦେବା, ଅଟୋମେଟିକ୍ ଫିଟିଂ ହେଇଯିବ। ମୁଁ 10.5ରେ ଏଥିପାଇଁ ଦେଲି, ଆମର ହାଫ୍ ଇଞ୍ଚ ଏଠି ମାର୍ଜିନରେ ପଳାଇବ, ଏଠି ହାଫ୍ ଇଞ୍ଚରେ ପଳାଇବ, ପାଖାପାଖି ଆମ 9.5 ଇଞ୍ଚରେ ଟକ୍ସ ପଏଣ୍ଟଟା ରହିବ। ଏଠି ଗୋଟେ ଟକ୍ସ ପଏଣ୍ଟରେ ଗୋଟେ ଲାଇନ୍ ଦେବା। ତାପରେ ଆମେ ବେଲ୍ ପଟିଟି ବାହାର କରିବା। ଆମେ ଯେତେବେଳେ ବି ବେଲ୍ ପଟିଟା ବାହାର କରିଥାଉ, ତଳ ସାଇଡ଼୍ରୁ କରିଥାଉ, କିନ୍ତୁ ଆମେ ଉପର ସାଇଡ଼୍ରୁ ସବୁବେଳେ ବେଲ୍ ପଟିଟା ବାହାର କରିବା ଯେ ଆମର ଆଉ ଯେଉଁ ବ୍ଲାଉଜଟା ଉପରକୁ ଯେଉଁ ଟେକି ହେଇଯାଇଥାଏ, ଆମ କପ୍ଟା ଫିଟିଂ ବସେନି, ଆଉ ସେମିତି ହେବନି। ଆମେ ଯଦି ଉପର ସାଇଡ଼୍ରୁ କରିବା, ବ୍ଲାଉଜଟା ଫିଟିଂ ହିସାବରେ ରହିବ, ଆମର ପଟିଟା ତଲେ ରହିବ। ମୁଁ ବେଲ୍ ପଟି ପାଇଁ 13.5 ଇଞ୍ଚରେ ଗୋଟେ ଚିହ୍ନା ଦେଉଛି। ଏଇଠି ଗୋଟିଏ ଲାଇନ୍ ଦେଇଦେବା। ଆପଣ ଏଇ ପ୍ରୋସିଜରରେ କରନ୍ତୁ, ଦେଖିବେ ଆପଣଙ୍କ ବ୍ଲାଉଜଟି ନିଶ୍ଚିତ ଭାବରେ ଫିଟିଂ ହେବ। ତାପରେ ଆମେ ଆମ କଟୋରୀଟି ବାହାର କରିବା। ଏଇ ବ୍ଲାଉଜଟି ଆମର 38 ସାଇଜ୍, ତ 38 ସାଇଜ୍ର 6 ଭାଗରୁ ଭାଗେ ନେମା। 6 ଭାଗରୁ ଭାଗେ ହେଉଛି 6.3ରେ। ଆମେ 6 ଇଞ୍ଚ 3ରେ ଚିହ୍ନା ଦେବା, ଆମ କଟୋରୀଟା ବାହାରିଯିବ। ଆମ ଏଇ ବେଲ୍ ପଟିର ଲାଇନ୍ରେ ଚିହ୍ନା ଦେବା। ତାପରେ ଆମେ ଏଇ ଯେଉଁ ଆରମହଲର ଗଲେଇ ଦେଇଛି, ସେଇ ଜାଗାରୁ ଆମେ 2.5 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଆଉ ଆମର ଯେଉଁ ବେକର ଏଇ ଜାଗାରୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନା ଦେବା। ଏହାକୁ ଆମେ ଗଲେଇ ସେପ୍ ଦେଇ ପୁରା ଲାଇନ୍ଟାକୁ ମିଶାଇ ଦେବା।
ତାପରେ ଆମେ ଏଇ ଜାଗାରେ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା ଏଇ ସାଇଡ଼ରୁ, ଆଉ ହାଫ୍ ଇଞ୍ଚ ଉପରକୁ ଏମିତି ସେପ୍ ଦେବା। ମୁଁ ଏ ଜାଗାରେ ଏଇଥିପାଇଁ ହାଫ୍ ଇଞ୍ଚ ଦେଲି ଯେ ଆମ କପଡ଼ାଟା ଯେଉଁ ଜମି ରହିଥାଏ, ଉପର ସାଇଡ଼ରୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରୁଛେ, ତ ଏ ତଳ ସାଇଡ଼ରୁ ବି ହାଫ୍ ଇଞ୍ଚ ଆମେ କଟିଂ କରିବା, ଆଉ କପଡ଼ାଟା ଆମ ଆଉ ଜମିକରି ରହିବ ନାହିଁ। ଆମେ ଏଇ ସାଇଡ଼ରେ ବି ସେମିତି କରିବା, 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ହାଫ୍ ଇଞ୍ଚ ଦେବେ, ବେଶୀ ଦେବେନି। ଯଦି ବେଶୀ ଆମେ ଇଞ୍ଚେ ଦେଇଦେବା, ଆମର ଏଇ ଯେଉଁ କଟୋରୀର ବଟମ୍ ପଟିରେ ସର୍ଟ ହୋଇଯିବ। ଦେଖନ୍ତୁ, ମୁଁ ଏ ଜାଗାରେ ଯେଉଁ ଏକ୍ସଟ୍ରା 2 ଇଞ୍ଚ ନେଇଥିଲି ଆମର ବେଲ୍ଟ ପାଇଁ, ଦେଖନ୍ତୁ ବେଲ୍ଟ ପଟି ପାଇଁ କେତେ କପଡ଼ା ରହିଗଲା। ତ ଆମକୁ ଏକ୍ସଟ୍ରା ଆଉ ବେଲ୍ଟ ପଟି ପାଇଁ କପଡ଼ା ଦରକାର ହେବ ନାହିଁ, ଆମ କପଡ଼ା ସେମିତି ବି ଆଉ ୱେଷ୍ଟ ହେବ ନାହିଁ। ତାପରେ ଆମେ ଏବେ କଟିଂ କରିଦେବା। ଦେଖନ୍ତୁ, ମୁଁ ଏଠି କଟୋରୀକୁ ମୁଁ କଟିଂ କରିଦେଇଛି, ଉପର ସାଇଡ଼କୁ ଡ୍ର କରିଦେଇଛି। ଆମେ ଏଇ ଜାଗାରେ ହିଁ କଟୋରୀ ସାଇଜ୍କୁ ବଡ଼ କିମ୍ବା ସାନ କରିପାରିବା। କାହାର ହେଭି ସାଇଜ୍ ଥାଏ ତ ସେ ଅଧିକା କରିପାରିବେ, କାହାର ଛୋଟ ସାଇଜ୍ ତ ସେ ଛୋଟ ସାଇଜ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏଇ ଜାଗାରେ ଏଇ ସାଇଡ଼୍ରେ 1 ଇଞ୍ଚ ଅଧିକା, ସେ ସାଇଡ଼୍ରୁ 1 ଇଞ୍ଚ ଅଧିକା ନେଇଛି। ହୁକ୍ ପଟି ପାଇଁ ହାଫ୍ ଇଞ୍ଚ ଆଉ ଏଇ ସାଇଡ଼୍ରୁ ହାଫ୍ ଇଞ୍ଚ ଅଧିକା ନେଇଛି। ତ ଏଠି ଗୋଟିଏ ଆମେ ଲାଇନ୍ ଦେଇଦେବା। ଏ ସାଇଡ଼୍ରୁ ଗୋଲାଇ ସେପ୍ ଦେଇକରି ଆମେ ଏଇ ଜାଗା ତ ଆଣିବା। ତାପରେ ଆମେ ଏଇ ଲାଇନ୍ଟାକୁ ମେଜରମେଣ୍ଟ କରିକିରି ତା ମଝିରେ ଗୋଟିଏ ଚିହ୍ନା ଦେବା 8.5। ଏଇ ଚିହ୍ନାରୁ ତଳକୁ ଗୋଟିଏ 1 ଇଞ୍ଚରେ ଚିହ୍ନା ଦେବା। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ଗୋଟିଏ ଲାଇନ୍ ଦେଇଦେବା। ଏଇ ସାଇଡ଼ରୁ ବି ଗୋଟିଏ ଲାଇନ୍ ଦେବା। ତାପରେ ୟାକୁ ଆମେ ଗୋଲାଇ ସେପ୍ ହିସାବରେ ଦେବା। ଏମିତି ଗୋଲେଇ ଦେଇଦେବେ, ଏମିତି ଗୋଲେଇ ଦେଇଦେବେ। ଆଉ ୟାକୁ ଆମେ କଟିଂ କରିବା ଏବେ। ତାପରେ ଆମେ ତଳ ପାର୍ଟସକୁ ବାହାର କରିବା, ବଡ଼ ସାଇଜ୍ କରିବା। ତ ଦେଖନ୍ତୁ, ଆମେ ଏଇ ଯେଉଁ ଉପର ସାଇଡ଼୍ର ପାର୍ଟସର ଏ ଲାଇନ୍କୁ ଆମେ ମେଜରମେଣ୍ଟ କରିଦେବା। 8.5 ଇଞ୍ଚ ହେଉଛି, ତ ଆମେ 8.5 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଆମେ ଯେଉଁ କଟୋରୀଟେ କାଟିଥିଲା ପ୍ରଥମେ, ତାର ମେଜରମେଣ୍ଟ କରିବା। ଦେଖନ୍ତୁ, ୟାର 3 ଇଞ୍ଚ ହେଉଛି, ଏ ସାଇଡ଼ରୁ ଆମର 3.5 ଇଞ୍ଚ ହେଉଛି ପାଖାପାଖି। ଆମେ 1 ଇଞ୍ଚ ଲେଖାନ୍, ଆମେ 1 ଇଞ୍ଚ ଏଡ଼୍ ଏକ୍ସଟ୍ରା କରିଦେବା। 3 ଇଞ୍ଚ ତ 3.5 ଇଞ୍ଚ ଦେବା। ଏ ଜାଗାରେ 3.5 ହେଉଛି, ତ ଆମେ 4.5 ଇଞ୍ଚରେ ଦେଇଦେବା। ଏହାକୁ ବକ୍ସ ପରି ଗୋଟିଏ ତିଆରି କରିଦେବା। ତାପରେ ଆମେ ଏଠି ତାର ମିଡ଼ିଲ୍ ପଏଣ୍ଟକୁ ବାହାର କରିବା। ଏ ସାଇଡ଼ରୁ ହାଫ୍ ଇଞ୍ଚ, ଏଇ ସାଇଡ଼ରୁ ହାଫ୍ ଇଞ୍ଚ ଆମେ ୟାକୁ ଏମିତି ଲାଇନ୍ ଦେଇଦେବା। ୟାକୁ ଏବେ କଟିଂ କରିଦେବା। ଦେଖନ୍ତୁ, ମୁଁ ଏବେ କଟୋରୀଟାକୁ ଟୋଟାଲ୍ କଟିଂ କରିଦେଇ ସାରିଛି। ଆମ ସ୍ଲିଭ୍ ପାଇଁ ମୁଁ ଡିଜାଇନ୍ କରିବି, ସେଥିପାଇଁ ସ୍ଲିଭ୍ର କଟିଂ କରିନି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବେ କରିଦେବେ।